ରାଜ୍ୟର ଅନେକ ଜିଲ୍ଲାରେ ଦେଖିବା ପାଇଁ ମିଳିଛି କାଳବୈଶାଖୀ ତାଣ୍ଡବ। ଗତ ସନ୍ଧ୍ୟାରୁ ବର୍ଷା ଚାଲିଛି। ରାଜଧାନୀ ଭୁବନେଶ୍ୱରରେ ଅସରା ପରେ ଅସରା ବର୍ଷା ହେଉଛି। ରାଜଧାନୀରେ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ିରେ ଥରିଛି ରାଜଧାନୀ। ପବନରେ ଭୁବନେଶ୍ୱର ଷ୍ଟେସନ ବଜାର ଦୁର୍ଗା ମଣ୍ଡପ ସାମ୍ନାରେ ଥିବା ହୋର୍ଡ଼ିଂ ଖସି ପଡ଼ିଛି। ଫଳରେ କାର୍, ବାଇକ୍ ଚାପି ହୋଇ ରହିଥିବା ବେଳେ ଜଣେ ଆହତ ହୋଇଥିବା ସୂଚନା ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ିରେ ଥରିଥିଲା ରାଜଧାନୀ। ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ଥିଲା। ପ୍ରବଳ ବର୍ଷା ପବନରେ ଅଧା ଭୁବନେଶ୍ୱର ଅନ୍ଧାରରେ ଥିଲା। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ଏଭଳି ପରିସ୍ଥିତି ଉପୁଜିଥିଲା। ଅନ୍ୟ ସ୍ଥାନମାନଙ୍କରେ ବି ତାର ଛିଣ୍ଡିଥିଲା। ଫଳରେ ରାଜଧାନୀର ଅନେକ ଅଞ୍ଚଳରେ ଲାଇନ୍ କଟିଯାଇଥିଲା। ସେପଟେ ନୀଳାଦ୍ରି ବିହାର ସୋମନାଥ ବସ୍ତିରେ ଘର ଉପରେ ବଜ୍ରପାତ ହୋଇ ଗୋଟିଏ ପରିବାରର 3 ଜଣ ଜଳିଯାଇଛନ୍ତି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେମାନେ ଏଣେତେଣେ ଦୌଡ଼ିଥିଲେ। ପରେ ସ୍ଥାନୀୟ ଲୋକେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। କଟକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଅନେକ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ ଅନେକ ସମୟ ଧରି ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। କିଛି ତଳିଆ ଅଞ୍ଚଳରେ ପାଣି ପଶିଥିବା ଜଣାପଡ଼ିଛି। କାଳବୈଶାଖୀ ପ୍ରଭାବରେ କେନ୍ଦ୍ରାପଡ଼ା ଟାଉନ ସମେତ ଏହାର ଆଖପାଖ ଅଞ୍ଚଳରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। କଟକ ଜିଲ୍ଲା ନରସିଂହପୁରରେ ଛିଣ୍ଡିଛି ତାର, ଘର ଉପରେ ପଡ଼ିଯାଇଛି ଗଛ। ପ୍ରବଳ ବର୍ଷା ପବନ ଏବଂ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ତାର ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ସେବା ବ୍ୟାଘାତ ହୋଇଛି ଏବଂ ବୌଦ୍ଧ ଜିଲ୍ଲାରେ ବଜ୍ରାଘାତରେ ଦୁଇ ବୃଦ୍ଧ ଗୁରୁତର ହୋଇଛନ୍ତି। ଅନୁଗୁଳରେ କାଳବୈଶାଖୀ ଯୋଗୁଁ NH 55ରେ ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ରଶ୍ମିତା ଦାସ ସହଯୋଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ରଶ୍ମିତା, ଇଏ ଗୋଟେ ହଠାତ୍ ପରିବର୍ତ୍ତନ ଆମେ କହିବା, କିନ୍ତୁ କାଳବୈଶାଖୀର ତାଣ୍ଡବ ବି ଆମେ ଦେଖୁଛନ୍ତି। ଗରମରୁ ଆଶ୍ୱସ୍ତି ତ ମିଳିଯାଇଛି, କିନ୍ତୁ ଗୁଳୁଗୁଳିରୁ ନିସ୍ତାର ମିଳିବା ସମ୍ଭାବନା କମ୍। କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଯେମିତି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଯେହେତୁ ଯେଉଁ ଜଳୀୟ ବାଷ୍ପ ମଧ୍ୟ ରହୁଛି, ସେଥିପାଇଁ ମଧ୍ୟ ଗୁଳୁଗୁଳି ରହିବ। କିନ୍ତୁ ଯେଉଁ ପ୍ରକାର ତାତି ଅନୁଭବ କରୁଥିଲେ ରାଜ୍ୟବାସୀ ଗତ କିଛି ଦିନ ହେବ, ପ୍ରବଳ ଖରା ଏବଂ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ମଧ୍ୟ ରହିଥିଲା, ଉପକୂଳ ଓଡ଼ିଶାରେ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ରହୁଥିଲା, ତ ତା ଦେହରୁ କହିପାରିବା ଯେ ଟିକେ ଆଶ୍ୱସ୍ତି ପାଇଛନ୍ତି। କାରଣ ଗତକାଲି ଯଦି ଦେଖିବା, ସମଗ୍ର ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିଛି। ବିଶେଷ କରି ଯଦି ଟ୍ୱିନ୍ ସିଟି କଥା କହିବା, ଏଠି ଭୁବନେଶ୍ୱର, କଟକରେ ମଧ୍ୟ ରାତି ସାରା, ରାତି ତମାମ କାଲି ବର୍ଷା ରହିଛି। ଏବଂ ଯେମିତି କାଳବୈଶାଖୀର ଯେଉଁ ପ୍ରଭାବଟା କୁହାଯାଇଥାଏ, କିଛି ଘଣ୍ଟା ବି ସେଟା ରହିଥାଏ। କିନ୍ତୁ ଗତକାଲି ଯଦି କହିବା, ଭୁବନେଶ୍ୱରରେ ଷ୍ଟ୍ରଙ୍ଗ କାଳବୈଶାଖୀର ପ୍ରଭାବ ରହିଥିଲା, ଯେଉଁଥିପାଇଁ ରାତି ସାରା ବର୍ଷା ମଧ୍ୟ ରହିଛି। ପବନର ବେଗ ମଧ୍ୟ ବହୁତ ଅଧିକ ରହିଥିଲା। ଭୁବନେଶ୍ୱରରେ 50 ଟୁ 60 କିଲୋମିଟର ଏବଂ ମଝି ମଝିରେ 70 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଯାଇଛି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ପ୍ରଭାବ ରହିଥିଲା। ଏବଂ ଏବେ ଯଦି କହିବା, ଅପଡେଟ୍ ଯଦି ରହୁଛି, ତେବେ IMD ପକ୍ଷରୁ ମଧ୍ୟ ଏବେ ପୁଣି ଆସନ୍ତା 3 ଘଣ୍ଟା ପାଇଁ IMD ପକ୍ଷରୁ କାଳବୈଶାଖୀର ଯେଉଁ ଚେତାବନୀ ଦିଆଯାଇଛି। ବିଶେଷ କରି ଯଦି କହିବା, ଜଗତସିଂହପୁର, କୋରାପୁଟ ଏଇସବୁ ଅଞ୍ଚଳ ପାଇଁ ଆସନ୍ତା 3 ଘଣ୍ଟା ଭିତରେ ମଧ୍ୟ ପୁଣି କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ଗଞ୍ଜାମରେ ମଧ୍ୟ ରହୁଛି, ଗଜପତି ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦିନବେଳା ଦେଖିବାକୁ ମିଳିବ। ତେବେ ବିଶେଷ କରି ଯଦି କହିବା, ରାଜ୍ୟରେ ଏ ପ୍ରକାର ସ୍ଥିତି ଲାଗି ରହିବ ଏବେ କହିପାରିବା ଏବଂ ତାତିର ଆଶ୍ୱସ୍ତି ପାଇବେ ଲୋକେ, କାରଣ ମେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏବେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିଛି। ମଝି ମଝିରେ ଟିକେ ଗରମ ଅନୁଭବ କରିବେ, କାରଣ ତାପମାତ୍ରା ବୃଦ୍ଧି କରିବ ନାହିଁ, କିନ୍ତୁ ହ୍ୟୁମିଡିଟି ରହିବ, ଯେଉଁଥିପାଇଁ ଲୋକେ ଟିକେ ଗରମ ମଧ୍ୟ ଅନୁଭବ କରିବେ, କିନ୍ତୁ ଅସହନୀୟ ରହିବ ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। କାରଣ ଏକ ଟ୍ରାପ୍ ଲାଇନ୍ ମଧ୍ୟ ରହୁଛି, ଯାହା ପ୍ରଭାବରେ କାଳବୈଶାଖୀ ଷ୍ଟ୍ରଙ୍ଗ କାଳବୈଶାଖୀ ହିସାବରେ ବର୍ତ୍ତମାନ ରହିଛି। ଆଗକୁ ଆଉ ଏକ ଟ୍ରାପ୍ ଲାଇନ୍ ମଧ୍ୟ ହେବାର ସମ୍ଭାବନା ମଧ୍ୟ ରହିଥିଲା, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ କହିପାରିବା ଯେ ରାଜ୍ୟରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ପ୍ରାୟ ସବୁ ଜାଗାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଯଦି ଦେଖାଯିବ, ତେବେ ଗତକାଲି ଯେଉଁ ଅପଡେଟ୍ ଆସିଛି, ସେଥିରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳରେ ମଧ୍ୟ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ, ତା ସହିତ କୁଆପଥରକୁ ନେଇକି ମଧ୍ୟ ୱାର୍ଣ୍ଣିଂ ଦିଆଯାଇଥିଲା, ତାହା ମଧ୍ୟ ଯାହା ସୂଚନା ରହିଛି, ତାହା ମଧ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ମିଳିଛି। ତେବେ ଏ ପ୍ରକାର ସ୍ଥିତି ଯେମିତି ମୁଁ କହୁଥିଲି ଯେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଏବେ ତାପମାତ୍ରା ମଧ୍ୟ ହ୍ରାସ ପାଇବ। ପଶ୍ଚିମ ଓଡ଼ିଶାରେ କ୍ରମାଗତ ଭାବରେ 40 ପର୍ଯ୍ୟନ୍ତ ତାପମାତ୍ରା ରହୁଥିବା ବେଳେ ଉପକୂଳ ଓଡ଼ିଶାରେ ପାଖାପାଖି 37 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ, କିନ୍ତୁ ଟିକେ ଅଧିକ ହ୍ୟୁମିଡିଟି ରହିବ ଯାହା କୁହାଯାଉଛି। ଦିନବେଳେ ଯେତେବେଳକୁ ସୂର୍ଯ୍ୟ କିରଣ ଟିକେ ବଢ଼ିବ, ଯେମିତି ଗତକାଲି ରାତିଠାରୁ ଯେହେତୁ ବର୍ଷା ରହିଛି, ଉପକୂଳ ଓଡ଼ିଶାରେ ସକାଳୁ ମେଘୁଆ ଆକାଶ ଦେଖିବାକୁ ମିଳିଛି ଏବଂ ବିଶେଷ ଖରା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଏଇ ଟେମ୍ପରେଚର ଦିନ 11ଟା ପରେ ଟିକେ ବଢ଼ିବ ଏବଂ ଦ୍ୱିପହର ଟାଇମଟାରେ କହିପାରିବା ଯେ ଟିକେ ଗୁଳୁଗୁଳି ମଧ୍ୟ ଅନୁଭବ କରିବା। ପୁଣି ସନ୍ଧ୍ୟା ବେଳକୁ ଯଦି କହିବା ତେବେ ପାଗରେ ପୁଣି ପରିବର୍ତ୍ତନ ଦେଖିବାକୁ ମିଳିବ। କାଳବୈଶାଖୀ ପ୍ରଭାବ ସକାଶେ ପବନ ମଧ୍ୟ ରହିବ, ଯେଉଁଥିପାଇଁ ଯେଉଁ ଫେଭରେବଲ କଣ୍ଡିସନ ରହିବ, ଲୋକମାନଙ୍କୁ ଟିକେ ସୁହାଇଲା ଭଳିଆ ତାପମାତ୍ରା ମଧ୍ୟ ରହିବ। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ପୁରା ସ୍ଥିତିକୁ ନେଇକରି ଅରେଞ୍ଜ ଏବଂ ୟେଲୋ ଆଲର୍ଟ ବି ଜାରି କରାଯାଇଛି ଏବଂ ରଶ୍ମିତା ଦାସ ମୋ ସହଯୋଗୀ ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।